ସହଦେବୀ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେଲେ ଦିଗପହଣ୍ଡି ବିଧାୟକ। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ଶିହଳା ଗ୍ରାମରେ ଶ୍ରୀ କନକେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ନୂତନ ଭାବେ ମା ଭଗବତୀ ମହାମାୟା ସହଦେବୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ 21 ଆରମ୍ଭ ହୋଇ 25 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ମୁଖ୍ୟ ପଣ୍ଡିତ ଅଶୋକ କୁମାର ପାଢ଼ୀ ସୂଚନା ଦେଇଥିଲେ। ଶୁକ୍ରବାର ଦିନ କାଶୀ ସୁମେରୁ ପୀଠର ପୀଠାଧୀଶ୍ୱର ଅନନ୍ତ ଶ୍ରୀ ବିଭୂଷିତ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନରେନ୍ଦ୍ରାନନ୍ଦ ସରସ୍ୱତୀ ମହାରାଜଙ୍କ ଆଗମନ ଅବସରରେ ଦର୍ଶନ ଓ ଆଶୀର୍ବାଦ ପ୍ରାପ୍ତିର ସୌଭାଗ୍ୟ ପ୍ରାପ୍ତ ହେଲା। ସେହିପରି ଶିହଳା ଗ୍ରାମର ସହଦେବୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ତାରିଖ ଦିନ ଆରମ୍ଭ ହୋଇ 25 ତାରିଖ ଦିନ ଉଦଯାପିତ ହେବ ବୋଲି ମନ୍ଦିର ପରିଚାଳନା କମିଟି ତରଫରୁ ସୂଚନା ଦିଆଯାଇଛି। ଏଥିରେ ଦୀକ୍ଷା ଗ୍ରହଣ, ଅଙ୍କୁରାରୋପଣ, ମନ୍ତଳ ବିନ୍ୟାସ, ନାମୟଜ୍ଞାଧିବାସ, ଜଳଯାତ୍ରା, କର୍ମାରମ୍ଭ, ସୂର୍ଯ୍ୟ ପୂଜା, ଶାଲା ସଂସ୍କାର, ଯଜ୍ଞ ମଣ୍ଡପ ପୂଜାର୍ଚ୍ଚନା, ହୋମଧାନ୍ୟାଧିବାସ, ଅଗ୍ନି ସଂସ୍କାର, ନାମୟଜ୍ଞ, ଅନ୍ନୟଜ୍ଞ, ପ୍ରାଣ ପ୍ରତିଷ୍ଠା ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହାପ୍ରଭୁ ଶ୍ରୀ କନକେଶ୍ୱର ମହାଦେବଙ୍କ ସହିତ ଭଗବତୀ ମହାମାୟା ସହଦେବୀଙ୍କ ଦର୍ଶନ କରି ପୂଜା ଆରମ୍ଭ କରିଥିଲେ। ଏଥିରେ ଭାରପ୍ରାପ୍ତ ଅଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ବରିଷ୍ଠ ସମାଜସେବୀ ଉଦୟ କୁମାର ବେହେରା, ସରପଞ୍ଚ ଗୌରୀ ଗୌଡ଼, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ କୈଳାସ ବିଷୋୟୀ, ଉପାଧ୍ୟକ୍ଷ ପ୍ରତିନିଧି ଗୌରୀ ଶଙ୍କର ପାତ୍ର, ତରୁଣ କୁମାର ପାତ୍ର ଓ ପାତ୍ର ପରିବାର ଅଙ୍କ ସମେତ ବହୁ ଗ୍ରାମବାସୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ବ୍ରହ୍ମପୁର ରୂପୀ କୃଷ୍ଣମୂର୍ତ୍ତିଙ୍କ report, live Odisha news update.
ଆମର ସହଦେବୀଙ୍କର ଗୋଟେ ମନ୍ଦିର ପ୍ରତିଷ୍ଠା ହେଉଛି। ଇଏ ଶୁଣିବାକୁ ଲାଗୁଥିବ ଟିକେ ଯେ ସହଦେବୀ କହିକି, ଇଏ ପ୍ରାୟତଃ ଅନେକ ଲୋକ ଜାଣିନଥିବେ। ତ ଆମର ହଳୁଆ ବ୍ରାହ୍ମଣ, କୃଷ୍ଣାତ୍ରୟ ଗୋତ୍ରର ବ୍ରାହ୍ମଣମାନେ ବି ଅଛନ୍ତି ହଳୁଆ ବ୍ରାହ୍ମଣ ସେଥିରେ, ସେଇଟା ମୁଁ ବି ଜାଣିବାକୁ ପାଇଲି ଆସିକିରି। ତେଣୁକରି ଆମର କଳା ସଂସ୍କୃତି ସହିତ ଏତେ ଦୂର ବା ଆମେ ଓତପ୍ରୋତ ଭାବରେ ଜଡ଼ିତ। ଇଏ ଭାରତୀୟ ସଂସ୍କୃତି କୁହନ୍ତୁ ବା ଓଡ଼ିଶାର ବା ଉତ୍କଳର କଥା କୁହନ୍ତୁ ବା ଆମ ଏ ଦିଗପହଣ୍ଡିର କଥା କୁହନ୍ତୁ, ତେଣୁକରି ଇଏ ଏତେ ଉନ୍ନତ, ଏତେ ଉଚ୍ଚମାନର, ଏତେ କଥା ୟା ଭିତରେ ଲୁକାୟିତ ହେଇକି ରହିଛି। ତେଣୁକରି ଆଜି ଜାଣିବାକୁ ମିଳିଲା ଯେ କୃଷ୍ଣାତ୍ରୟ ଗୋତ୍ରର ଯେଉଁ ବ୍ରାହ୍ମଣମାନେ ଅଛନ୍ତି, ତାଙ୍କର ଯିଏ ଇଷ୍ଟଦେବୀ ସେ ହେଉଛନ୍ତି ସହଦେବୀ। ଏବଂ ସହଦେବୀଙ୍କର ପ୍ରାୟତଃ କୌଣସି ଜାଗାରେ ପୂଜା ହେବା ମୁଁ ତ କେବେ ଜାଣିନି। ସୋ ସହଦେବୀଙ୍କର ଯେଉଁ ମୂର୍ତ୍ତି, ଯେଉଁ ମନ୍ଦିର ଅଛି, ସେଇଟା କର୍ଣ୍ଣାଟକରେ ଅଛି। ତେଣୁକରି ସେ ଜାଗାରେ ତାର ବିଧି ବିଧାନ କାଞ୍ଚିରେ ସେସବୁର ରହିଛି। ଏବଂ ଯାହା ମୁଁ ପାଇଲି ଯେ ଉତ୍ତରପ୍ରଦେଶରେ ଗଙ୍ଗା କୂଳରେ ବି ଗୋଟେ ସେମିତି ମାଙ୍କର ମନ୍ଦିର ଗୋଟିଏ ରହିଛି, କାନପୁରରେ ଗୋଟେ ମନ୍ଦିର ରହିଛି। ତେଣୁକରି ପ୍ରାୟତଃ ଏଇ ଗୋଟେ ଦୁଇଟି ଜାଗାରେ ହିଁ ଏ ମାଙ୍କର ମନ୍ଦିର ରହିଛି। ଆଉ ଆମର ଯେଉଁ କୃଷ୍ଣାତ୍ରୟ ଗୋତ୍ରର ଯେଉଁ ବ୍ରାହ୍ମଣମାନେ ଅଛନ୍ତି, ତାଙ୍କର ଇଷ୍ଟଦେବୀ ହେଉଛନ୍ତି ସହଦେବୀ। ଆଜି ତାଙ୍କରି ବିଗ୍ରହ ପ୍ରତିଷ୍ଠା ହେବାର ସେଇ ଯଜ୍ଞ ଚାଲିଛି। ଯଜ୍ଞ ହେଲା ପରେ ମାଙ୍କର ପ୍ରତିଷ୍ଠା ହେବ, ମାଙ୍କୁ ଜୀବତତ୍ତ୍ୱ ଦିଆଯିବ ଏବଂ ଅନେକ କାର୍ଯ୍ୟକ୍ରମ ରହିଛି। ଯେଉଁଭଳି ଭାବରେ ଆମର କର୍ମକାଣ୍ଡ ହୁଏ, ସେଇଭଳି ଭାବରେ ମାଙ୍କୁ ପ୍ରତିଷ୍ଠା କରାଯିବ। ପ୍ରଥମ ମନ୍ଦିର ହେଉଛି ସହଦେବୀ କହିକି ତାଙ୍କର ମନ୍ଦିର, ପ୍ରଥମ ମନ୍ଦିର ଆମର ଏଠି ଶିହଳାରେ ଆଜି ମାନେ ତାର ପ୍ରତିଷ୍ଠାର ତାର ଯଜ୍ଞ ଚାଲିଛି ଏଠି ସେଥିରେ। ତେଣୁକରି ଯେଉଁ ଗର୍ବର କଥା କହିଲେ, ଇଏ ହେଉଛି ମୋର ସେଇ କଳା ସଂସ୍କୃତି ଐତିହ୍ୟ ପରମ୍ପରା ଯେଉଁ ଭାରତୀୟ ସଂସ୍କୃତିରେ ରହିଛି, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଇଏ ହେଉଛି ଗର୍ବ ଏବଂ ଗୌରବର ବିଷୟ। ତେଣୁକରି ଆଜି ଯେତିକି ମୁଁ ଗର୍ବିତ, ଯେତିକି ଗୌରବାନ୍ୱିତ, ତାଠୁ ବେଶିକି ମୁଁ ଧନ୍ୟବାଦ ଜଣାଇବି ସମସ୍ତଙ୍କୁ ଯେ ଆଜି କିଛି କଥା ମୋ ପରମ୍ପରା ବିଷୟରେ ମୋତେ ଜାଣିବା ପାଇଁ ମିଳିଲା, ମୋ ଐତିହ୍ୟ ବିଷୟରେ ମୋତେ ଜାଣିବା ପାଇଁ ମିଳିଲା।
ଏପଟେ ବନାରସରୁ ଶଙ୍କରାଚାର୍ଯ୍ୟ
ଏ ସବୁ ସନାତନ ସଂସ୍କୃତି, ସନାତନ ଧର୍ମରୁ ହିଁ ଏସବୁର ଉତ୍ପତ୍ତି। ତେଣୁକରି ଏ ସନାତନ ଧର୍ମ ବହୁତ ଉଚ୍ଚ ଏବଂ ସର୍ବପୁରାତନ। ତେଣୁକରି ଏ ମୁଁ ଏଇଠି କହିବା ଏସବୁ ଜିନିଷ ବାହୁଲ୍ୟ, କିନ୍ତୁ ଆମେ ସେତିକି ବୁଝିବା ଦରକାର ଯେ ଯେଉଁମାନେ ବି ଆମେ ଭାବୁଛେ ଯେ ସନାତନ ଧର୍ମ ଗୋଟିଏ ବ୍ୟକ୍ତି ବିଶେଷ ବା ଗୋଟିଏ ସଂଘକୁ ନେଇକି ଆମେ ଚାଲିଛେ, ଏ ନୁହଁ। ଭାରତବର୍ଷର ମୂଳ ତତ୍ତ୍ୱ ଯଦି ରହିଛି, ସେ ହେଉଛି ଏଇ ସନାତନ ଧର୍ମରେ ରହିଛି। ତେଣୁକରି ଏ ସର୍ବପୁରାତନ ଧର୍ମ ଇଏ, ଏବଂ ଏ ଧର୍ମରେ ଯେଉଁ କଥା ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି, ମୁଁ ତ କିଏ କହିବେ ଯେ ଏଇଟାକୁ ଆପଣମାନେ ରାଜନୀତିକୁ ନେଉଛନ୍ତି ନା, ଏ କଥା ଲେଖା ହେଇକି ରହିଛି ଯେ ବସୁଧୈବ କୁଟୁମ୍ବକମର କଥା, ଯୋଗର କଥା। ଆମେ ଯୋଗର କଥା କହିଲା ବେଳକୁ ଏଇ କିଛି ଦିନ ତଳେ ଆମେ କହିବା ଯେ ଆଚ୍ଛା, ଯୋଗ କଥାଟା କିଏ ଆଣିଥିଲେ? ଆମେ ପଚାରିଲା ବେଳକୁ ନାହିଁ, ରାମଦେବ ବାବା ଗୁରୁଜୀ ସେଇଟାକୁ କରିଥିଲେ, ସେ ଚର୍ଚ୍ଚାକୁ ନେଇକି ଆସିଥିଲେ। କିନ୍ତୁ ଯୋଗର କଥା ଯେବେଠାରୁ ସନାତନ ଧର୍ମ ଅଛି, ସେବେଠୁ ମୁନି ଋଷିଙ୍କର ଏ ଯୋଗର କଥା ବି ସେବେଠୁ ରହିଛି। ତେଣୁକରି ଏ ମାଟି ଚରକ, ସୁଶ୍ରୁତ, ଧନ୍ୱନ୍ତରୀ, ବରାହମିହିର ଏମିତି କେତେ ଜଣଙ୍କୁ ଦେଖିଛି, ବିବେକାନନ୍ଦଙ୍କୁ ଦେଖିଛି। ଠିକ୍ ସେମିତି ଏ ସନାତନ ଧର୍ମରେ ଯୋଗୀ ଋଷିଗଣଙ୍କୁ କେବେଠୁ ସେ ଦେଖି ଆସିଛି ଏ ଭାରତବର୍ଷ, ଏ ମାଟି ମା ଆମର। ତେଣୁକରି ସେଥିପାଇଁ ଏ ମାଟିରେ ଜନ୍ମ ନେଇଥିବା ପାଇଁ ନିଶ୍ଚିତ ଭାବରେ ମୁଁ ଗର୍ବିତ ଏବଂ ଗୌରବାନ୍ୱିତ ମଧ୍ୟ, ଏ ସୌଭାଗ୍ୟ ମୋତେ ମିଳିଥିବା।
Bishnupriya Patra, Kukudakhandi block vice chairman. ଆଜି କୁକୁଡ଼ାଖଣ୍ଡି ବ୍ଲକର ଅଧୀନରେ ରହିଥିବା ଶିହଳା ଗ୍ରାମ ପଞ୍ଚାୟତର କନକେଶ୍ୱରୀ ମନ୍ଦିରଠାରେ ସହଦେବୀ ମନ୍ଦିର ଗୋଟେ ପ୍ରତିଷ୍ଠା, ମାଙ୍କର ଆଜି ପ୍ରତିଷ୍ଠା ଦିବସ ହେଉଛି। ଆଜି ଦ୍ୱିତୀୟ ଦିନ ତାର, ଆହୁରି ବି 2 ଦିନ ଧରି ବି ଲାଗି ରହିବ। ଆଉ ଏଠାରେ ଆମର ଉପସ୍ଥିତ ସମସ୍ତ ଗ୍ରାମବାସୀ, ଶିହଳା ଗ୍ରାମବାସୀ ଏବଂ ବହୁ ପାଖାପାଖି ଗ୍ରାମରୁ ପଞ୍ଚାୟତରୁ ବି ଆସିଛନ୍ତି। ଆଉ ଏବଂ ସେ ମନ୍ଦିରର ସବୁ କମିଟି ଭାଇ ଭଉଣୀମାନେ ଏବଂ ସ୍ଥାନୀୟ ସରପଞ୍ଚ ଆଉ ଆମର ଦିଗପହଣ୍ଡି ବିଧାୟକ ବି ଏଇଠି ଉପସ୍ଥିତ ଥିଲେ ଏବଂ ସମସ୍ତ କର୍ମକର୍ତ୍ତା ବି ଆଗଧାଡ଼ିର ଏପଟେ ଉପସ୍ଥିତ ଥିଲେ। ଆଉ ଅତି ସୁନ୍ଦର ଭାବେ ଏ ମନ୍ଦିର ପ୍ରତିଷ୍ଠାକୁ, ମାଆଙ୍କର ଆଜି ପ୍ରତିଷ୍ଠା ଦିବସ, ଆଜି 2 ଦିନ ଆହୁରି 3 ଦିନ ଧରି ବି ଲାଗି ରହିବ। ଆଉ ଏ ପରମ୍ପରା ଗଞ୍ଜାମର ତ ସମସ୍ତ ଏ ପରମ୍ପରା ମାଆଙ୍କର ପ୍ରତିଷ୍ଠା କୁହନ୍ତୁ, ଖାଲି ଗାଁରେ ତ ନୁହେଁ, ପ୍ରତ୍ୟେକ ପଞ୍ଚାୟତରେ ଏମିତି ମାଆଙ୍କର ମନ୍ଦିର ପ୍ରତିଷ୍ଠା ବି ହୁଏ। ଏବଂ ଆଜି ଏ ମନ୍ଦିର ପ୍ରତିଷ୍ଠା ଅନୁଷ୍ଠିତ ହୋଇଛି। ଆଉ ଅତି ସୁନ୍ଦର ଭାବେ ବହୁତ ଲୋକ ବି ଜନଗହଳି ବି ଏଇଠି ଉପସ୍ଥିତ ଅଛନ୍ତି, ସ୍ଥାନୀୟ ସରପଞ୍ଚ ବି ଉପସ୍ଥିତ ଥିଲେ। ଆଉ ସମସ୍ତ ଜୁଗୁଡ଼ିରେ କୁହନ୍ତୁ, ମେଦିନପୁର କୁହନ୍ତୁ, ଚନ୍ଦନପୁର କୁହନ୍ତୁ, ବହୁ ଗ୍ରାମ ଗାଁ ପଞ୍ଚାୟତବାସୀ ବି ଆଜି ଉପସ୍ଥିତ ଥିଲେ। ଆଉ ସୁନ୍ଦର ଭାବେ ଏ ମନ୍ଦିର ପ୍ରତିଷ୍ଠାକୁ ଆଗକୁ ନେଇଛନ୍ତି ଆଉ ନେବେ ବି, ଆଉ ଆହୁରି 2 ଦିନ ଧରି ବି ଚାଲିବ।
ନା ଗୌରୀ ଗୌଡ଼, ଶିହଳା ପଞ୍ଚାୟତର ସରପଞ୍ଚ। ଆଉ ଆମର ଏଠି ଶିହଳା ପଞ୍ଚାୟତରେ ଗୋଟେ ପ୍ରୋଗ୍ରାମ ଚାଲିଛି, ମାଆଙ୍କର ସହଦେବୀ ମନ୍ଦିର ପ୍ରତିଷ୍ଠା ହେଉଛି। ଆଉ ଏଠି ବହୁତ ଜନମାନେ ଲୋକମାନେ ଆସୁଛନ୍ତି। ବହୁତ ସ୍ନେହ ଆଦରରେ ଏଇ ପଞ୍ଚାୟତର ଭାଇ ବନ୍ଧୁମାନେ ବି ସହଯୋଗ କରୁଛନ୍ତି।
କେତେ ଦିନ ଲାଗିବ ମ୍ୟାଡ଼ାମ ଏଇଟା କାର୍ଯ୍ୟକ୍ରମଟା?
5 ଦିନ ଲାଗିବ। ଏବେ 2 ଦିନ ସରିଗଲାନି, ଆଉ 3 ଦିନ ଲାଗିବ। ଏଠିକାର ସମସ୍ତେ ଖୁସି ଅଛନ୍ତି।